ପରିସ୍ଥିତି ସେଠି ଯେଉଁଟାକି ସୁହାଉଥିଲା ଆପ୍କୁ, ଏବଂ ସେଇ ଜିନିଷ ଉପରେ ବି ସେମାନେ ଏଇ ଯେଉଁ ଇଲେକ୍ସନଟା ଲଢ଼ୁଛନ୍ତି, ସେଇ ମୁଦ୍ଦା ଉପରେ କରୁଛନ୍ତି। ଏବଂ କିନ୍ତୁ ବିଜେପି କହୁଛି ଯେ always good politics and bad economics doesn't show result. ମାନେ ଆପଣ ଦେଖନ୍ତୁ, ପୃଥିବୀ ସାରା ଅର୍ଥନୀତି ତ ଉପରେ କେଉଁଠୁ ଆଣିବେ, କେଉଁଠି ଦେବେ, ସେଇଟା ହେଉଛି ବଜେଟରୀ ପ୍ରୋଭିଜନରେ ରଖିବେ, କେଉଁଠୁ ଆଣିବେ, କେଉଁଠି ଦେବେ, ସେଇଟା ହେଲା ମୂଳ ଅର୍ଥନୀତିର ମୂଳ ତତ୍ତ୍ୱ। ଏବଂ ରାଜନୀତି ଅର୍ଥନୀତି ଯଦି ବହୁତ ଠିକ୍ ଭାବରେ ଖାପ ନ ଖାଏ, ତାହେଲେ ବି ଅସୁବିଧା ହେଇପାରେ। ଆଉ ଗୋଟେ ଜିନିଷ ରହୁଥିଲା, କେଜରିୱାଲ ସବୁବେଳେ କହୁଥିଲେ, ମୁଁ କରିବାକୁ ଚାହୁଁଛି କିନ୍ତୁ ମୋ ଗୋଡ଼ ଛନ୍ଦି ଦିଆଯାଉଛି, ମୋତେ କେନ୍ଦ୍ର ସରକାର କିଛି କରିବାକୁ ଦେଉନାହାନ୍ତି। ସେଇଟା ବି ଗୋଟେ ସାଇଡ଼୍। ସେ ସବୁବେଳେ ସବୁ ସ୍ପିଚ୍ରେ ବା ଗତ ବର୍ଷ ହେଲା ସେ ସେଇ କଥା କହି ଆସୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଦିଲ୍ଲୀ ପ୍ରଦୂଷଣ ହେଲା, ପ୍ରଦୂଷଣରେ ସେ କହିଲେ ଯେ ମୁଁ କ'ଣ କରିବି, ମୋତେ କିଛି ଦିଆଯାଉନି ସେଥିରେ ଡିସିସନ୍ ନେବାକୁ। କାହିଁକି ପ୍ରଦେଶ ଯେଉଁ ଅଛି, ଉତ୍ତରପ୍ରଦେଶ ସେପଟେ ହଉ, ପଞ୍ଜାବ, ହରିୟାଣାରେ ଯେଉଁ ଜାଳୁଛନ୍ତି ସବୁ ହଁ, ସେଗୁଡ଼ାର ପ୍ରଦୂଷଣ ହେଉଛି।
ପରାଲି।
ଆଉ ମୁଁ ଗୋଟେ ନିୟମ କଲି, ସେଇଟା ବି ଠିକ୍ ଚାଲୁନି ଯେଉଁ Odd even ନିୟମ।
ଅଡ୍ ଇଭେନ୍ ନିୟମ କଥା। ଠିକ ଅଛି। ଆମେ ଶାହିନ ବାଗକୁ ଆସିବା। ଶାହିନ ବାଗ କେତେ ବଡ଼ ମୁଦ୍ଦା ରହିବ ବା ତାର ପ୍ରଭାବ କେତେ ଦୂର ଏ ଫଳାଫଳରେ ପଡ଼ିବ ଆପଣଙ୍କୁ ଲାଗୁଛି?
ହଁ, କିଛିଟା ପଡ଼ିବ, କିନ୍ତୁ ବିଶେଷ ପ୍ରଭାବ ନ ପକେଇ ପାରେ। ମୋର ସବୁବେଳେ ରହୁଛି ସେଇ ଯେଉଁ ପଟ ପରିବର୍ତ୍ତନ 20% ଏବଂ ସବୁବେଳେ ପାହାନ୍ତିଆ ସ୍ୱପ୍ନ ସତ ହୁଏନି। ଆମେ ସକାଳ ଜଷ୍ଟ ଘଣ୍ଟେ ହେଇଛି, ଆଉ ପରବର୍ତ୍ତୀ ଘଣ୍ଟା ବା ଆପଣ ଯାହା କହୁଥିଲେ 12ଟା ସୁଦ୍ଧା କ'ଣ ହବ କହିବନି। କାହିଁକି ନା ଇଲେକ୍ସନ ଆଉ କ୍ରିକେଟ ମୋତେ ଏକ ଭଳିଆ ଲାଗେ, ଲାଷ୍ଟ ବଲ୍ ପର୍ଯ୍ୟନ୍ତ ବି କହିହବନି କିଏ ଜିତିବ। ସେଇଭଳିଆ ମୁଁ
କିନ୍ତୁ ଗ୍ୟାପ୍ ଧୀରେ ଧୀରେ ଏତେ ବଢିଗଲାଣି ଯେ ତାକୁ ମେକଅପ୍ କରିବା ବିଜେପି ପାଇଁ କେତେ ଦୂର ସକ୍ଷମ ହବ?
ହଁ, ସେଇଟା ବି ଗୋଟେ ଚିନ୍ତା ବିଷୟ ବିଜେପି ପାଇଁ ନିଶ୍ଚୟ ହେଇଥିବ। କାହିଁକିନା ଏଇ ଗ୍ୟାପଟା ଜନମତରୁ ଆଉ ଯୋଉଟା ଆମେ ଦେଖିଲେ ଏକ୍ଜିଟ୍ ପୋଲରୁ
ଗୋଟେ ଗୋଟେ ବିଜେପିର ଗୋଟେ ଗୋଟେ ଆସନ କମୁଛି, 16ରୁ ଆସି 15ରେ ପହଞ୍ଚିଲାଣି, କିନ୍ତୁ ଆମ୍ ଆଦମୀ ପାର୍ଟିର ଚଢି ଚଢି ଚାଲିଛି, ତାର ଆସନ ସଂଖ୍ୟା ସିଢି ଚଢି ଚଢି ଚାଲିଛି। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ସାମ୍ପ୍ରଦାୟିକତା ବା ଯୋଉ ପୋଲାରାଇଜେସନ ପଲିଟିକ୍ସ ଯୋଉ କଥା କୁହାଯାଏ ଯେ ବିଜେପିକୁ ସୁହାଏ ସବୁବେଳେ, ଏ ନିର୍ବାଚନରେ ମଧ୍ୟ ସେଭଳି ଗୋଟେ ଉଦ୍ୟମ ହେଇଥିଲା କି ଏବଂ ଯୋଉଥିପାଇଁ କି ଶାହିନ ବାଗକୁ ଗୋଟେ ମୁଦ୍ଦା କରାଯାଇଥିଲା ଏବଂ କିଭଳି ଭାବରେ ତାକୁ ବିଜେପି ବିରୋଧ କରିଥିଲା ଏବଂ ଅମିତ ଶାହା ତାକୁ ନେଇକି ମତାମତ ଦେଇଥିଲେ ଏବଂ ଆମ୍ ଆଦମୀ ପାର୍ଟିର ବି କୋଉଠି ନା କୋଉଠି ଗୋଟେ ଆଶଙ୍କା ଥିଲା ଯେ ହୁଏତ ଯଦି ପୋଲାରାଇଜେସନ ଏକୁ ନେଇକି ହେଉଛି, ତାହେଲେ ତାଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଏବଂ ଯୋଉ କଥା ଆମେ କେବେ ଦେଖିବାକୁ ପାଇନଥିଲେ ବା ରାହୁଲ ଗାନ୍ଧୀ ଯେମିତି ନିର୍ବାଚନ ଆସିଲେ ମନ୍ଦିର ବୁଲନ୍ତି, ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଦଳର ନେତାମାନେ ବି ବିଭିନ୍ନ ମନ୍ଦିର ଯିବା ଏବଂ ହନୁମାନ ଚାଳିଶା ପଢ଼ିବା, ହନୁମାନଙ୍କ ମନ୍ଦିର ଦର୍ଶନ, ଏସବୁ ଯୋଉଟାକି ବିରଳ ଦୃଶ୍ୟ କେବେ ବି ଦେଖିବାକୁ ମିଳିନଥିଲା, ଏ ନିର୍ବାଚନ ସମୟରେ ଦେଖିବାକୁ ମିଳିଥିଲା। ତ ଗୋଟେ ସାମ୍ପ୍ରଦାୟିକ ମୁଦ୍ଦାକୁ ନେଇକି ଗୋଟେ ଭୟ ଥିଲା ଏବଂ ପୋଲାରାଇଜେସନ ହେଇପାରେ ଏବଂ ତାକୁ ବାଲାନ୍ସ କରିବା ପାଇଁ ଆମ୍ ଆଦମୀ ପାର୍ଟି ଉଦ୍ୟମ କରିଥିଲା। ଶାହିନ ବାଗର ପ୍ରଭାବ କେତେ ଦୂର ପଡ଼ିବ ନିର୍ବାଚନ ଉପରେ?
ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ମୁଁ ଏଭଳି ଭାବରେ ଦେବା ପାଇଁ ଚାହୁଁଛି। ଆପଣ ଯାହା କହୁଥିଲେ, ପ୍ରଦୀପ ବାବୁ କହୁଥିଲେ, ଇକୋନୋମିକ୍ସ ଆଉ ପଲିଟିକ୍ସ, ରାଜନୀତି ଆଉ ଅର୍ଥନୀତି ଭିତରେ ସନ୍ତୁଳନ ଦରକାର। ତା ନହେଲେ ଭାରସାମ୍ୟ ରକ୍ଷା ଯଦି ନ ହେଇପାରିବ, ତାହେଲେ ବିଗିଡ଼ିଯିବ, ଯାହାକି ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ବାଜପେୟୀଙ୍କ ସମୟରେ ଘଟିଥିଲା। ଆମେ କେହି କେବେ କଳ୍ପନା ମଧ୍ୟ କରିନଥିଲେ ଯେ ବାଜପେୟୀଙ୍କ ସରକାର ଅପ୍ରତ୍ୟାଶିତ ଭାବରେ ଏମିତି ଆକସ୍ମିକ ଭାବରେ ଗାଦିଚ୍ୟୁତ ହେବ ବୋଲି। ଇଣ୍ଡିଆ ସାଇନିଂ ବୋଲି କୁହାଗଲା, ଉଦିତ ଭାରତ କି ଭାରତ ଉଦୟ ହେଉଛି। ସବୁ କ୍ଷେତ୍ରରେ ଆମେ ବିପୁଳ ସଫଳତା ହାସଲ।